ମୁଁ ଯେତିକି ସୁଟିଂରେ ଶିଖିବା କଥା ସେତିକି ଶିଖିଲି, କାହିଁକିନା ମୋତେ ଲାଗୁଛି ବୁଣାକାର ହେବା ପାଇଁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ। ସେଇ ବୁଣା ମେସିନ୍ ହିଁ ଆମର ସୁଟିଂ ହେଇଛି ଟୋଟାଲ। ଆପଣମାନେ ଦେଖିପାରିବେ ବୁଣା ମେସିନ୍ଟା। ଆମେ ଆଜି ମୁଁ କହିବି, ଯେଉଁମାନେ ବୁଣାକାର ମାନେ ଆସିଛନ୍ତି ତାଙ୍କୁ ପଚାରିବେ, ତାଙ୍କ ଗାଁରେ ସୁଟିଂ ହେଇଛି। ସମସ୍ତେ ନମସ୍କାର। ଆଜି ପ୍ରିମିୟର ଶୋ ନୁହଁ, କାଲି ପ୍ରିମିୟର ଶୋ। ଆଜି ଆପଣମାନଙ୍କ ପାଇଁ, ଆମ ମିଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ସ୍ପେଶାଲ ସ୍କ୍ରିନିଂ, କାହିଁକିନା ଆପଣମାନଙ୍କୁ ସିନେମା ରିଲିଜ୍ ଦିନ ସୁଯୋଗ ମିଳେନି ସିନେମା ଦେଖିବାକୁ। ଆପଣମାନେ ବହୁତ ବ୍ୟସ୍ତ ଥାନ୍ତି ଆମର ପ୍ରଚାର ପ୍ରସାର କରିବା ପାଇଁ। ବଟ୍ ଏଇ ସ୍କ୍ରିନିଂଟା ଆପଣମାନଙ୍କ ପାଇଁ, ମିଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ, ଆଉ କିଛି ବୁଣାକାରମାନଙ୍କ ପାଇଁ, ଆଉ କିଛି ଇନଫ୍ଲୁଏନ୍ସରମାନଙ୍କ ପାଇଁ କି ସେମାନେ ସିନେମା ଦେଖିଲେ ସୋ ଆପଣଙ୍କ ଦ୍ୱାରା ସବୁ ଦର୍ଶକମାନେ ସିନେମା ଜାଣିବେ କି କ'ଣ ହେଇଛି କ'ଣ ନାହିଁ, ଆଉ ତାପରେ ସେମାନେ ଆସିବେ ସିନେମା ଭଲ ଦେଖିବା।
ଭାଇ, ପଛପଟେ ପୁରା ଶାଢ଼ୀ ବ୍ୟାକଗ୍ରାଉଣ୍ଡ, କଣ ରହିଛି ସିନେମାରେ? ଶାଢ଼ୀର କଣ ତା ଦେହରେ ମାହାତ୍ମ୍ୟ ରହିଛି?
ମେହେର ମୁଣ୍ଡା, ମେହେର ମୁଣ୍ଡା ସିନେମା ଶୁଣିଲେ ହିଁ ଆପଣଙ୍କୁ ଶାଢ଼ୀର ବାସ୍ନାଟା ଜଣା ପଡ଼ିଯିବ। ମେହେର ମାନେ ବୁଣାକାର। ମୁଁ ଗୋଟେ ବୁଣାକାର ଚରିତ୍ର କରିଛି ଏଇ ସିନେମାରେ। ବହୁତ ମାନେ ବହୁତ ଖୁସି, ବହୁତ ପ୍ରାଉଡ ଫିଲ୍ କରେ କି ମାନେ ଗୋଟେ ବୁଣାକାର ଜିନିଷଟାକୁ ମୁଁ ଆଗକୁ ବଢ଼େଇକି ନେଉଛି। ଆଉ ତା ମାନେ ମୋତେ ସବୁଠୁ ବେଶୀ ଡର, ଆଜିଠୁ ତ ଆରମ୍ଭ ହେଇଯିବ ଡର, ବଟ୍ କାଲିଠୁ ବହୁତ ଡର ଲାଗୁଛି କି 26 ଲକ୍ଷ ବୁଣାକାର ଯେତେବେଳେ ସିନେମା ଦେଖିବେ, ତାଙ୍କ ହୃଦୟକୁ ମୁଁ ଛୁଇଁ ପାରୁଛି କି ନାହିଁ, ସେଇଟା ସବୁଠୁ ବଡ଼ କଥା ମୋ ପାଇଁ।
କଣ ଥିଲା ତା ଦେହରେ ବିଷୟବସ୍ତୁଟା ପ୍ରକୃତରେ କଣ ଅଛି?
ବିଷୟବସ୍ତୁ ହେଲା କି ଆମେ କେତେ କେତେ ସୁନ୍ଦର ବସ୍ତ୍ର ପିନ୍ଧୁଛୁ, ଶାଢ଼ୀ ପିନ୍ଧୁଛୁ, ବଟ୍ ତା ପଛରେ ସଂଘର୍ଷ ଆମେ କେବେ ଜାଣିପାରୁନା। ଆଉ ତା ପଛରେ ଯିଏ ବି ଯେଉଁମାନେ ସଂଘର୍ଷ କରୁଛନ୍ତି, ତାଙ୍କୁ ଠିକ୍ ଠାକ୍ ପାରିଶ୍ରମିକ ମିଳୁଛି କି ନାହିଁ। ଆଉ ଗୋଟେ ଅନଲାଇନ୍ ସଂସ୍ଥା ଆରମ୍ଭ ହେଇଯାଇଛି, ଯେଉଁଟା ଗାଁ ଗାଁ କଥା ଏବେ ଯାଏଁ ବି ପହଞ୍ଚି ପାରୁନି। ତ ଅଫଲାଇନ୍ ଅନଲାଇନ୍ ଯେଉଁଟା କରୋନା ବେଳକୁ ବହୁତ ଜିନିଷ ଆସିଗଲା। ଆପଣମାନେ ଘର ସାମ୍ନାରେ ଦେଖିଥିବେ, ଟିଣ ବିକ୍ରି ହୁଏ, ପ୍ଲାଷ୍ଟିକ ବାଲ୍ଟି ବିକ୍ରି ହୁଏ, ଶାଢ଼ୀ ବିକ୍ରି ହୁଏ, ଚୁଡ଼ି ବିକ୍ରି ହୁଏ। ଆପଣ ବାହାରେ ଶୁଣୁଥିବେ, ବାହାରେ ଯେତେବେଳେ କହୁଥିବେ ସମସ୍ତେ କି ଚୁଡ଼ି ଚୁଡ଼ି ଏମିତି କରିକି, ଏବେ ଆପଣ ଏବେ ହଁ, ଏବେ ଆପଣ ଶୁଣିବେ ଆଉ ଶୁଣୁନଥିବେ, କାହିଁକି ନା ଏବେ ଫୋନରେ ଗୋଟେ ସୁଇଚ୍ ଟିପି ଦେଲେ ଆସିଯାଉଛି ଘର ଭିତରକୁ।
ଫେରିବାଲା ଯୋଉ।
ତ ସେଥିପାଇଁ ବହୁତ ଏଇ ଜିନିଷ ପାଇଁ ବହୁତ ବୁଣାକାର ମାନେ ଏଇଟା ଅସୁବିଧାରେ ପଡ଼ିଥିଲେ, ତାଙ୍କ ଶାଢ଼ୀ ଠିକ୍ସେ ବିକ୍ରି ହେଇପାରୁନଥିଲା। ତ ଏଇ ଜିନିଷଟି ହିଁ ପୁରା କଲେକ୍ସନ୍ କରାହେଇଛି ଏଇ ସିନେମାରେ। ଆମ ଡାଇରେକ୍ଟର ନିକୁ ଭାଇ ଆଉ ପ୍ରଡ୍ୟୁସର ରାକେଶ ଭାଇ ଏଇ କଥାଟା ଭାବିଛନ୍ତି। ଆଶା କରୁଛି କି ଆପଣମାନେ
ଆପଣ ବୁଣାକାର କ୍ୟାରେକ୍ଟର ଅଛନ୍ତି, ବୁଣିବା ଶିଖିଛନ୍ତି ଭାଇ? ଶିଖିଲେ ବୁଣା?
ମୁଁ ଯେତିକି ସୁଟିଂରେ ଶିଖିବା କଥା ସେତିକି ଶିଖିଲି, କାହିଁକିନା ମୋତେ ଲାଗୁଛି ବୁଣାକାର ହେବା ପାଇଁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ ମୋତେ। ଏଇ ଜନ୍ମରେ ତ ବୁଣାକାର ହେଇପାରିବିନି।
ସତରେ ଡିଫିକଲ୍ଟ ଏତେ?
ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ମାନେ ଆପଣ ବିଲିଭ୍ କରିବେନି, ବୁଣାକାର 35-40 ପରେ ତାଙ୍କ ଆଖି ଖରାପ ହେଇଯାଏ, ସେମାନେ ଦେଖିପାରନ୍ତିନି, କାହିଁକି ନା ଏତେ ସୂତା ଆଉ ଇଏ କରିକି ଏତେ ଦେଖନ୍ତି ନା, ତାଙ୍କ ଆଖିଟା 35-40 ପରେ ଭଲ ରୁହେନି। ବଟ୍ ଆମେ ତ ଭାଗ୍ୟବାନ କି ଆମ ଆଖି ଗୁଡ଼ା ଏତେ ଭଲ ରହୁଛି, ବଟ୍ ତାଙ୍କ ସଂଘର୍ଷ ଜିନିଷଟି ଆମେ ଦେଖିବା ପାଇଁ ଚାହୁଁଛୁ। ଆଶା କରୁଛୁ କି
ବେଳେ ବେଳେ ଆମର ଯୋଉ ହସ୍ତତନ୍ତର ଶାଢ଼ୀ ଗୁଡ଼ିକ ଅଛି, ସେଗୁଡ଼ାକ ଆମେ ଯେତେବେଳେ ରେଟ୍ ଶୁଣୁ ଭାରି ଅଧିକ ଲାଗେ, କିନ୍ତୁ ଆପଣ ଯେ ସିନେମା ଯୋଉ କଲେ, ସେ ଆପଣଙ୍କ ଏକ୍ସପିରିଏନ୍ସ କଣ କହୁଛି? ସେତିକି ପ୍ରାପ୍ୟ ହବା
ନା ଭାଇ, ମୁଁ ଏଇଟା କହିଦେଲେ ମାନେ ସବୁ ସିନେମା କହିଦେବି। ଏଇଟା ଆପଣ ପୁରା ଟୋଟାଲ ସିନେମା ଦେଖିବେ। ମୋ ଭାଇ ଦେଖିଦେଇଛନ୍ତି ସିନେମା ବୋଧେ।
ଭାଇ, ବାହାରେ ଗୋଟେ ମେସିନଟେ ବି ଥୁଆ ହେଇଛି, ବୁଣା ମେସିନଟେ।
ଆଜ୍ଞା। ସେଇ ବୁଣା ମେସିନଟା ଆଜ୍ଞା।
ସେଇ ବୁଣା ମେସିନ ଆପଣ ଚଲେଇଛନ୍ତି?
ସେଇ ବୁଣା ମେସିନ୍ ହିଁ ଆମର ସୁଟିଂ ହେଇଛି ଟୋଟାଲ। ଆପଣମାନେ ଦେଖିପାରିବେ ବୁଣା ମେସିନଟା। ଆମେ ଆଜି ମୁଁ କହିବି, ଯେଉଁମାନେ ବୁଣାକାର ମାନେ ଆସିଛନ୍ତି ତାଙ୍କୁ ପଚାରିବେ, ତାଙ୍କ ଗାଁରେ ସୁଟିଂ ହେଇଛି, ଆଉ ସେମାନେ ହିଁ ସେ ତନ୍ତିକୁ ଆମକୁ ଦେଇଥିଲେ କି ଆପଣମାନେ ସୁଟ୍ କରନ୍ତୁ। ସେମାନେ ଏତେ ଖୁସି ହେଇଗଲେ କି ଆମ ଉପରେ ସିନେମା ହେଉଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ଏଠି ସମସ୍ତଙ୍କ କାନ୍ଧରେ ଗୋଟେ ଗୋଟେ ଗାମୁଛା ପଡିଛି, ପୁରା ଟ୍ରାଡିସନାଲ ଜିନିଷ।
ଆଜ୍ଞା।
ମାନେ ଏଇଟା କଣ ସେଠିକା?
ଏଇଟା ସେଠିକା ଗାମୁଛା ଆଉ ସୂତାର ଗାମୁଛା। ଆମର କିଛି ଯୋଉ ବୁଣାକାର ଯୋଉମାନଙ୍କୁ ଆମେ ଡାକିଛୁ ଚିଫ୍ ଗେଷ୍ଟ କରିକି, ସେଇମାନେ ହିଁ ବନେଇକି ଆଣିଛନ୍ତି ଆମ ଟିମ୍ ମାନଙ୍କ ପାଇଁ। ତ ଏଇଟା ମୋ ପାଇଁ ତ ଆଶୀର୍ବାଦ ମିଳିଗଲା, ବଟ୍ ବୁଣାକାର ମାନେ ସିନେମା ଯେତେବେଳେ ଦେଖିବେ, ତାଙ୍କ ମନକୁ ଛୁଇଁ ପାରୁଛି କି ନାହିଁ, ସେଇଟା ହେଲା ସବୁଠୁ ବଡ଼ ଟେନସନ୍।
ଭାଇ, ଏ ସିନେମାରେ ତ ଶାଢ଼ୀ ଏତେ ଅଛି, ମାନେ ହିରୋଇନ ଭଲ ଶାଢ଼ୀଟେ ପିନ୍ଧିଥିବେ, ରୋମାନ୍ସ ଅଛି କି ନାହିଁ?
ସିନେମାରେ ଗୋଟେ ସିନେମାଟିକ୍ ଲିବର୍ଟି ଗୋଟେ ଥାଏ, ଆମେ ନେଇଛୁ। ରୋମାନ୍ସ ବି ଅଛି, କମେଡି ଅଛି, ବହୁତ ଜିନିଷ ଅଛି। ବଟ୍ ମାନେ ମେନ୍ ଯଦି ଆପଣ କହିବେ ଜିନିଷଟା କ'ଣ, ସେଇଟା ବୁଣାକାର ଉପରେ ଜିନିଷଟି ଆଉ ଶାଢ଼ୀ ଉପରେ ଜିନିଷ।